ସ୍ତୁତି ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ଖୁସି ହେଇଗଲେ ସେଦିନ। କହିଲେ, କ'ଣ ମାଗୁଛୁ ବାସୁକି? ନା ପ୍ରଭୁ, ମୁଁ ଆପଣଙ୍କ ଟିକେ ସେବା କରନ୍ତି, କାରଣ ମୁଁ ଜାଣିଛି ଇଏ ଜଗତରେ ଯେତେ କର୍ମ ଅଛି, ଯେତେ ଧର୍ମ ଅଛି, ଯେତେ ବିଦ୍ୟା ଅଛି, ସବୁଠୁ ସେବକ ଧର୍ମ ବହୁ କଠିନ। I ପ୍ରଭୁ, ମୋତେ ଟିକେ ସେବାର ସୁଯୋଗ ଦିଅନ୍ତୁ ପ୍ରଭୁ। ଏଇ ସେବାର ସୁଯୋଗ ଲାଗି ସେଦିନ ଶଙ୍କର ଭଗବାନ ବଳରାମ ରୂପରେ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଇଶାରା ଦିଆଗଲା, ଘର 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 ଜୟ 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 ନାଦ କରି ଆଜି ଗଡ଼ି ଚାଲିଛି, ଆଜି ଗଡ଼ି ଚାଲିଛି ବଡ଼ ବଡ଼ ଠାକୁରଙ୍କର ରଥ, ତାଳ ଧ୍ୱଜ ରଥ ଧୀରେ ଧୀରେ ଆଗକୁ ଆଗକୁ ଗଡ଼ି ଚାଲିଛି, ଗଡ଼ି ଚାଲିଛି। ଆଜି ଆପଣମାନେ ଦେଖନ୍ତୁ, ଟିକିଏ ଗଲା ପରେ ପ୍ରଭୁ ଟିକେ ରହିଗଲେ, କାରଣ ଇଏ ପ୍ରଭୁ ତ ରହିବାର ପ୍ରଭୁ। କାହିଁକି ଇଏ ଟିକେ ଅବଲୋକନ କଲେ, ଆରେ ମୁଁ ତ ଆଗରେ ଯିବି, ମୁଁ ତ ଆଗରେ ଯିବା ଲୋକ ଯିବି, ମୋର ତ କାର୍ଯ୍ୟ ଯିବାର ଅଛି, କାହିଁ ମୁଁ ଏତେ ଅଝଟିଆ ନୁହଁ, ମୋ କାଳିଆଟା ଅଝଟିଆଟା, ମୋ କାଳିଆଟା ଟିକେ ମନୁଆଟା, ମୋ କାଳିଆଟା ଟିକେ ଅଝଟିଆଟା, ସେ ପଛରେ ଆସିବ ଗହଳି କରି, କିନ୍ତୁ ମୋର ସେ ଭାବ ନାହିଁ, ମୋର ଯିବାରେ କୌଣସି କାର୍ପଣ୍ୟ ନାହିଁ, ମୁଁ ତ ଆଗକୁ ଧୀରେ ଧୀରେ ଯିବି। ଦେଖନ୍ତୁ ଭକ୍ତମାନଙ୍କ ମନରେ କେତେ ଉନ୍ମାଦ, କେତେ ଆଶା, କେତେ ଆନନ୍ଦ। ସମସ୍ତେ ଏଇ ଦୃଶ୍ୟକୁ ଦେଖିବା ପାଇଁ ଅନେକ ବେଳରୁ, କାହିଁ 5ଟା ସକାଳ ପ୍ରହରରୁ ଚାହିଁ ବସିଛନ୍ତି, ପ୍ରଭୁ ଆପଣଙ୍କର ରଥ କେତେବେଳେ ବଡ଼ଦାଣ୍ଡର ବୁକୁ ଉପରେ ଗଡ଼ିବ, ବଡ଼ଦାଣ୍ଡର ଛାତି ଉପରେ ଗଡ଼ିବ, ବଡ଼ଦାଣ୍ଡର ହୃଦୟ ଉପରେ ଗଡ଼ିବ। ସେଇ ବେଳା ଆଜି ଆସିଯାଇଛି, ସେଇ ସମୟ ଆଜି ଆସିଯାଇଛି। ଦେଖନ୍ତୁ ଦେଖନ୍ତୁ ଭକ୍ତମାନଙ୍କ ମନରେ କେତେ ଆନନ୍ଦ। ଆରେ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ସେ କାଳିଆ ଗହଳି ଲଗାଇ। ଆଗେ ଚାଲେ ବଳଭଦ୍ର, ଆଗରେ ତ ବଳଭଦ୍ର ଯିବା, ଆଗରେ ବଡ଼ ଭାଇ ଯିବା କଥା। ଏ ବଳଭଦ୍ର ଆଜି ଆଗରେ ଧୀରେ ଧୀରେ ଯିବେ। କିଛି ବାଟ ଗଲେ, ପାଉଣ୍ଡିଏ ଚକ ଗଡ଼ିଛି ନା ନାହିଁ, ବଡ଼ ଠାକୁର ଅଟକି ଗଲେ। ଅଟକି କରି ସମସ୍ତଙ୍କୁ ଚାହୁଁଛନ୍ତି, ଆରେ ମୁଁ ଆଗରେ ଯାଉଛି, ସମସ୍ତଙ୍କୁ କହୁଛନ୍ତି ମୁଁ ଆଗରେ ଯାଉଛି, ହେ ମୋର ଭାଇ, ହେ ମୋର ଭଉଣୀ, ତୁମେ ପଛରେ ଧୀରେ ଧୀରେ ଆସ, ମୁଁ ଆଗ ପଥ ପରିଷ୍କାର କରି କରି ଚାଲିଛି। କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଭଳି ଯଦି ଘରର ଯିଏ ମୁରବୀ ସେ ନିଶ୍ଚିତ ଭାବରେ ଆଗରେ ଯିବ। କାରଣ ମୁଁ ଆଗରେ ଯାଇନଥିଲି ସେଦିନ, ସେଦିନ ଯାଇଥିଲି ପଛରେ। ରାମ ଅବତାରରେ କେତେକ କହନ୍ତି ମୁଁ ପରା ଲକ୍ଷ୍ମଣ, ମୁଁ ରାମ ଅବତାରରେ ଥିଲି ପଛରେ। ଆଗେ ରାମ ଲଖନ ବନ ପାଛେ, ତାପସ ବେଶ ବିରାଜିତ କାଛେ, ଉଭୟ ବିଚି ସୋହତି କୈସେ, ବ୍ରହ୍ମ ଜୀବ ବିଚି ମାୟା ଜୈସେ। ଏଇ ନ୍ୟାୟରେ ଯଦି ମୁଁ ଲକ୍ଷ୍ମଣ ହୁଏ, ଯଦି ଭଗବାନ ଜଗନ୍ନାଥ ରାମ ହୁଅନ୍ତି, ଯୋ ଅସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବ କାରଣମ କାରିଣମ। ଯଦି ଜଗନ୍ନାଥ ମହାପ୍ରଭୁ ରାମ ହୁଅନ୍ତି, ମୁଁ ହେଉଛି ଲକ୍ଷ୍ମଣ, ମୁଁ ସେଦିନ ଯାଇଥିଲି ପଛରେ। ଆଗେ ରାମ ଲଖନ ବନ ପାଛେ, ତାପସ ବେଶ ବିରାଜିତ କାଛେ, ଉଭୟ ବିଚି ସିଂହ ସୋହତି କୈସେ, ବ୍ରହ୍ମ ଜୀବ ବିଚି ମାୟା ଜୈସେ। ଏଇ ମାୟାକୁ ଧାରଣ କରି ମା ସୁଭଦ୍ରା ବର୍ତ୍ତମାନ ବିଦ୍ୟମାନ ଅଛନ୍ତି। ଇଏ ଲକ୍ଷ୍ମଣ ମହାରାଜ ବଳଭଦ୍ର ରୂପରେ ବିଦ୍ୟମାନ ଅଛନ୍ତି। ମୁଁ ସିନା ସେଦିନ ବନବାସରେ ଆଗରେ ଥିଲି, ପଛରେ ଥିଲି, ଆଜି କିନ୍ତୁ ଇଏ କଳିଯୁଗରେ ଇଏ ତାଳ ଧ୍ୱଜ ରଥ ଉପରେ ବିରାଜମାନ କରି ଆଜି ମୁଁ ଆଗରେ ଯାଉଛି। ଆରେ ଦେଖରେ, ଇଏ ସଂସାରବାସୀ ଦେଖ, ଇଏ ତ୍ରିଭୁବନ ଲୋକ ଦେଖ, ଏଠି ନାଗ ଦେଖ, ଏଠି କୁର୍ମ ଦେଖ, ଏଠି ଦେବତାମାନେ ଦେଖ, ଏଠି କିନ୍ନରମାନେ ଦେଖ, ଏଠି ସମସ୍ତ ଅଶରୀରମାନେ ଦେଖ, ମୁଁ ଆଗରେ ଚାଲିଛି, ମୁଁ କିଭଳି ଭାବରେ ଆଗରେ ଯିବି, ମୁଁ ଆଗରେ ଯିବା ପାଇଁ ପ୍ରସ୍ତୁତ ବର୍ତ୍ତମାନ ମୋର ଭକ୍ତମାନେ କଲେଣି। ଏଠି ଘୋଡ଼ାମାନେ, ଅଶ୍ୱମାନେ ତୀବ୍ର ବେଗରେ, ଅଶ୍ୱମାନେ ତୀବ୍ରା ଘୋରା ଦୀର୍ଘଶର୍ମ ସ୍ୱର୍ଣ୍ଣନାଭ କାଳାନ୍ତରରେ ସ୍ଥିରା ସ୍ଥିତି ପ୍ରଜ୍ଞା, ଏଇ ଚାରୋଟି ନାମରେ ନାମକରଣ ହେଇଛନ୍ତି। ଏମାନେ ମଧ୍ୟ ପ୍ରସ୍ତୁତି ହେଲେଣି ଏବଂ ମୋର ଦଉଡ଼ି, ଏଇ ଯେଉଁ ରଥର ଦଉଡ଼ି ବାସୁକି ମଧ୍ୟ ପ୍ରସ୍ତୁତି ହେଲେଣି। ଏଠି ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଛି, ଭକ୍ତମାନେ କିଭଳି ଭାବରେ ଇଚ୍ଛୁକ ହେଉଛନ୍ତି ପ୍ରଭୁଙ୍କର ସେଇ ରସିଟିକି ଟାଣିବା ପାଇଁ। କାରଣ ସଦାବେଳେ ଭକ୍ତ ଏଇ କଥାକୁ ଚାହିଁ ବସିଥାଏ, ପ୍ରଭୁ କେତେବେଳେ ଏ ସୁଯୋଗ ଆସିବ, ଆପଣଙ୍କର ରଥକୁ ଆମେ ଟାଣିବୁ। କାରଣ ଏଠି ରଥ ଟିକେ ଯିଏ ଟାଣିଦେବ, ଏ ରଥକୁ ଯିଏ ଥରେ ଟିକେ ବଡ଼ ଦାଣ୍ଡ ଉପରେ ଘୋଷାରି ଘୋଷାରି ନେଇଯିବ, ସେ ଭାବେ ମୋ ଜୀବନ ଧନ୍ୟ ହେଇଗଲା। ଆପଣ ଯଦି କେତେବେଳେ ରଥ ଦଉଡ଼ିରେ ହାତ ପକେଇଥିବେ, ଦେଖିବେ ଆପଣ ଟାଣୁନଥିବେ, ଦଉଡ଼ି ଯୁଆଡ଼େ ଟାଣିବ ଆପଣ ସିଆଡ଼େ ଟାଣି ହେବେ। ଏ କେବଳ ଇଏ ତ ଅନୁଭବର କଥା। ଆପଣ ଯେତେବେଳେ ପୁରୀ କେବେ ଯାଆନ୍ତୁ, ଦେଖିବେ ରଥ ଦଉଡ଼ି ଉପରେ ହାତ ପକାଇ ଦିଅନ୍ତୁ, ଦେଖିବେ ରଥ ଦଉଡ଼ି ଆପଣ ଟାଣୁନାହାନ୍ତି, ରଥ ଦଉଡ଼ି ମନକୁ ମନକୁ ଟାଣି ହେଉଛି। ଇଏ ହେଉଛି ଅନୁଭବର କଥା। ଯଦ୍ୟପି ବ୍ରହ୍ମ ଅଖଣ୍ଡ ଅନୁପା ଅନୁଭବ ଯେହି ଭଜଇ ସବ ସନ୍ତା। ଏଇ ନ୍ୟାୟରେ ଇଏ ରଥ ଦଉଡ଼ି ମନକୁ ମନକୁ ଟାଣି ହେଇଯାଏ। ପ୍ରଭୁ ଆପଣଙ୍କୁ କିଏ ଚଲେଇବ? ପ୍ରଭୁ ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଅଶରଣ ସର୍ବକାରଣ କାରଣ ପ୍ରଭୁ, ଆପଣଙ୍କୁ କିଏ ଚଲେଇବ? ଆପଣଙ୍କୁ କିଏ ଟଣେଇବ? ଇଏ ବଡ଼ ଦାଣ୍ଡ ଉପରେ ଆପଣ ନିଜେ ଚାଲିଲା ବାଲା, ଆପଣ ନିଜେ ଦେଖିଲା ବାଲା, ଆପଣ ନିଜେ ଖାଇଲା ବାଲା, ଆପଣ ନିଜେ ଖୁଆଇଲା ବାଲା, ଆପଣଙ୍କ ଠାରୁ ଆଉ ସଂସାରରେ କିଏ ଅଛି ପ୍ରଭୁ ଏଭଳି ଭାବରେ ଆପଣଙ୍କର ଏଡ଼େ ବଡ଼ ରଥକୁ ଟାଣି ନେବ? ଇଏ ଟାଣିବା ଭିତରେ ଦେଖନ୍ତୁ କି ଏ ରଥ ଉପରେ ସେବକମାନେ ଅଛନ୍ତି, ଏ ରଥ ଉପରେ ଘଣ୍ଟୁଆମାନେ ଅଛନ୍ତି। ଇଏ ଘଣ୍ଟୁଆମାନେ ଘଣ୍ଟ ମୁଣ୍ଡାର ଘଣ୍ଟୁଆମାନେ, ଏମାନଙ୍କର ପାରମ୍ପରିକ ସେବା, ଏମାନଙ୍କର ପିତା ପିତୃପୁରୁଷ ଠାରୁ ଆରମ୍ଭ କରି ଇଏ ସଦା ସର୍ବଦା ପ୍ରଭୁଙ୍କର ବିଭିନ୍ନ ଯାତ୍ରାରେ ଘଣ୍ଟନାଦ କରନ୍ତି। ଏଥିରେ ମଧ୍ୟ ପୁରୀର କିଛି ସେବକ ଅଛନ୍ତି ଯିଏ ବି ଘଣ୍ଟନାଦ କରନ୍ତି, ଘଣ୍ଟମୁଣ୍ଡାର ସେବକମାନେ ଏବଂ ପୁରୀର ସେବକମାନେ, ଏମାନେ ଘଣ୍ଟନାଦ କରି ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯେତେବେଳେ ଯାତ୍ରା ହୁଏ, ଏ ଯାତ୍ରାରେ ଏମାନେ ଘଣ୍ଟନାଦ କରିଥାନ୍ତି। ବଳଭଦ୍ରଙ୍କ ରଥ ଆଜି ଅଟକି ଯାଇଛି, ତାଳଧ୍ୱଜ ରଥ ଅଟକି ଯାଇଛି। ପ୍ରଭୁ କାହିଁକି ଅଟକିଛି? ଭକ୍ତମାନେ ପ୍ରଶ୍ନ କଲେ ନିଉଛାଡ଼ି ହେଇକିରି ଆପଣଙ୍କୁ, ପ୍ରଭୁ କାହିଁକି ଅଟକିଛନ୍ତି? କୌଣସି ଭକ୍ତ ଆସୁଛି କି ଆପଣଙ୍କୁ ଦର୍ଶନ କରିବା ପାଇଁ? ଆରେ ନାହିଁ ନାହିଁ, ମୋର ଭକ୍ତର ଆବଶ୍ୟକ ନାହିଁ, ମୋ କାଳିଆର ଆବଶ୍ୟକ। ମୁଁ ଟିକେ କାଳିଆକୁ ଦେଖୁଛି, କାଳିଆ ମୋ କାନରେ କ'ଣ କହୁଛି ମୁଁ ଶୁଣୁଛି। କାଳିଆ ଯେତେବେଳେ କହିବ ଭାଇ ତୁମେ ଚାଲ ଚାଲ ଆଗରେ ଚାଲ, ଇଏ ଭାଇ ଭାଇର ସମ୍ପର୍କ, ଏଠି ବାପା ପୁଅର ସମ୍ପର୍କ, ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭିନ୍ନ ଭିନ୍ନ ସମ୍ପର୍କ ହୁଏ। କିନ୍ତୁ ଇଏ ଜଗନ୍ନାଥ ସଂସ୍କୃତିରେ ଏଠି ଭଉଣୀର ଅଗ୍ରାଧିକାର ଦିଆଯାଏ, ଏଠି ଭାଇକୁ ଅଗ୍ରାଧିକାର ଦିଆଯାଏ, ଏଠି ସଂସ୍କାରକୁ ଅଗ୍ରାଧିକାର ଦିଆଯାଏ, ଏଠୁ ଟାଣିବାକୁ ଅଗ୍ରାଧିକାର ଦିଆଯାଏ, ଏଠୁ ବଡ଼ର ସମ୍ମାନକୁ ଅଗ୍ରାଧିକାର ଦିଆଯାଏ। ଏ ସଂସ୍କୃତି ଏଇ କଥା ଶିକ୍ଷା ଦିଏ। ଏଠି ସମ୍ମାନସ୍ପଦ, ଯିଏ ସମ୍ମାନ ପାଇବାର ଯୋଗ୍ୟ ସେ ଆଗରେ ଯିବା ଦରକାର। ବଳଭଦ୍ର ଆଜି ଅଟକି ଯାଇଛନ୍ତି କିଛି ସମୟ ପରେ। ଆହା ପ୍ରଭୁ ଆପଣ ଅଟକି ଯାଇଛନ୍ତି ନା? ଆଜି ଅଟକିଛନ୍ତି କାହା ଯୋଗୁଁ? ଭକ୍ତମାନଙ୍କ ଯୋଗୁଁ। ସମସ୍ତେ ଚାହିଁଛନ୍ତି ଆଜି ପ୍ରଭୁ ଆପଣଙ୍କର ରଥ କିଭଳି ଭାବରେ ଯିବ, କାହିଁକି ଆପଣଙ୍କ ରଥ ଘର ଘର ନାଦ କରିଯିବ ଆଗକୁ। ଇଏ ତାଳ ବଣରେ ଏ ରଥ ପ୍ରଦାନ କରିଥିବାରୁ ଦେବତାମାନେ ଏହାକୁ ତାଳ ଧ୍ୱଜ ରଥ କହନ୍ତି। ଇଏ ରଥକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏହାର ପ୍ରଥମ ଭାଗରେ ଚକା ଅଛି, ଚକା, ଦଣ୍ଡିଆ, ଅର, ବାଙ୍କି, ହଂସପଟା, କଣି, ଶଙ୍ଖଦ୍ୱାର, ଝାଲି, ଗାଈପଟା, ହଂସ ସିଂହାସନ, କନକ ମୁଣ୍ଡେଇ, ଭୂମି, ଷୋଳନାହାକା, ମକରଦଣ୍ଡା, ବସନ୍ତ ଦ୍ୱାର, ଘୋଡ଼ା, ସାରଥୀ, କୁମ୍ଭପଟି, ରାହୁପଟି, ଆଠନାହାକା, ପିଢ଼, ଋଷିପଟା, ଦଣ୍ଡା, ପାରାଭାଡ଼ି, ଖପୁରୀ, ପାଦ, ଓଲଟ ଶୁଆ, ଦଧିନଉତି, କଳସ, କଣ୍ଠି, ଦଣ୍ଡ, ଚକ୍ର ଆଉ କେତନ।